ନିର୍ବାଚନ ପାଇଁ ସବୁ ପଞ୍ଚାୟତରେ ପ୍ରଚାର ଜୋର ଧରିଥିବା ବେଳେ ଆମେ ଯାଇଥିଲୁ ଘସିପୁରା ବ୍ଲକ ଅଳତୀ ଗ୍ରାମ ପଞ୍ଚାୟତର ପଦନପୁର ଗ୍ରାମକୁ।
ପ୍ରଭାତ କୁମାର ବରାଳ। ସରପଞ୍ଚ ପ୍ରାର୍ଥୀ, ଅଳତୀ ଗ୍ରାମ ପଞ୍ଚାୟତ।
ଯେ ପୂର୍ବରୁ ଆପଣଙ୍କର ସହଧର୍ମିଣୀ ଦୁଇଥର ନିର୍ବାଚିତ ହୋଇଛନ୍ତି ଏଇ ଅଳତୀ ପଞ୍ଚାୟତରେ, ଯେ କ'ଣ କହିବେ ଏ ବିଷୟରେ ଆଉ ଏ ପଞ୍ଚାୟତ ପାଇଁ କ'ଣ ଆପଣ ସର୍ବାଙ୍ଗୀନ ଉନ୍ନତି କ'ଣ ରଖିଛନ୍ତି?
ପ୍ରତି ଗାଁରେ, ଆମ ପଞ୍ଚାୟତର ପ୍ରତି ଗାଁରେ ସବୁ ଇନ୍ଦିରା ଆବାସ ଦିଆହେଇଛି, ଆମର କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଛି, ରାସ୍ତାଘାଟ ମରାମତି ହେଇଛି, ଡ୍ରେନ୍ ହେଇଛି, ଟ୍ୟୁବୱେଲ୍ ହେଇଛି, ପାଣିର ସୁବିଧା କରାହେଇଛି, ଆଉ ଲାଇଟ୍ ଗୋଟେ ଗୋଟେ ଲାଇଟ୍ ଲଗେଇଛୁ, ଆଉ ସମସ୍ତ ଉନ୍ନତି କରିଛୁ। ଆଉ ଆମେ ଅନ୍ୟ ଲୋକ ଆଗରୁ ଯେଉଁ ପୂର୍ବ ସବୁ ସରପଞ୍ଚ ଥିଲେ, ସେମାନେ ସବୁ ପଇସା ନେଇ ଘର ଦେଉଥିଲେ, 2000 5000 ନେଇ ଲୋକଙ୍କୁ ଘର ଦେଉଥିଲେ। ଆମେ ସେମିତି କରିନୁ, ସମିତି ଘର ଦେଇଛୁ, ଯୋଗାଇ ଦେଇଛୁ। ପିସି ନେଉନୁ, ଆମ ପଞ୍ଚାୟତରେ ପିସି କାରବାର ନାହିଁ, ପିସି ବନ୍ଦ କରିଛୁ, ପିସି ନାହିଁ ଟୋଟାଲ।
ଆଉ ଏବେ କ'ଣ କରିବା ପାଇଁ ଚାହୁଁଛନ୍ତି ଉନ୍ନତି ପଞ୍ଚାୟତର?
ଏବେ ଯେଉଁ ଯାହା କାମ ବାକି ରହିଛି, ଆମ ପଛରେ ତ ଆମ ନେତା ଅଛନ୍ତି, ଆମ ବଦ୍ରିବାବୁ ଆମ ପଛରେ ଅଛନ୍ତି। ଯାହାର ଯାହା ଦରକାର, ରାସ୍ତାଘାଟ, ଡ୍ରେନ୍, ପାଣିର ସୁବିଧା ସବୁ କରିବାକୁ ଚିନ୍ତା କରୁଛୁ।
ସରପଞ୍ଚ ପ୍ରାର୍ଥୀ ଏବଂ ସଭ୍ୟ ପ୍ରାର୍ଥୀଙ୍କ ପ୍ରଚାର କରୁଥିବା ବେଳେ ଆମେ ସାକ୍ଷାତ କରିଥିଲୁ।
ନବୀନ ବାବୁଙ୍କର ଯେଉଁ ଆଶା ଅଛି ଯେ ପ୍ରତି ଗାଁ ଗାଁରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଆଉ ପାଣିର ସୁବିଧା କରିବେ, ଆଉ ଆପଣଙ୍କର ରାସ୍ତାଘାଟ, ଆଲୋକୀକରଣ ସବୁ ସୁବିଧା, ନବୀନ ବାବୁଙ୍କର ସବୁ ଆଶା ପୂରଣ କରିବା ପାଇଁ ଚେଷ୍ଟା କରୁଛୁ।
ଆପଣ କେଉଁ ଗ୍ରାମରେ ଅଛନ୍ତି?
ଆମେ ବର୍ତ୍ତମାନ ପଦନପୁର ଗ୍ରାମରେ ଅଛି।
ଅଳତୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଆମ ସହିତ ଥିଲେ। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।